Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ସମ୍ବନ୍ଧରେ ଆଲୋଚନା କରିବା। 2 ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ଜୁନିୟର ଟିଚର ସ୍କିମାଟିକ୍ଟା ଅଲରେଡ଼ି ରେଗୁଲାର ହେଇସାରିଛି। ସେଇ ରିଗାର୍ଡ଼ିଂରେ ଆପଣମାନଙ୍କର ନୂଆ କି ଆପଣମାନଙ୍କର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ସେକ୍ରେଟାରୀ ଯିଏ ଜଏନ୍ କରିଛନ୍ତି, ଏନ୍ ଯେଉଁ ନାୟକ ଯିଏ ରହିଲେ, ଆପଣମାନଙ୍କର IAS ଯିଏ ରହିଲେ, ଏନ୍ ଥିରୁମାଲ ନାୟକ ଯିଏ ରହିଲେ, ସାର୍ ରହିଲେ, ତାଙ୍କୁ ଆଜି ଜୁନିୟର ଟିଚର ସ୍କିମାଟିକ୍ର ସଂଘ ତରଫରୁ ଆପଣମାନଙ୍କର ତାଙ୍କୁ ଶୁଭେଚ୍ଛା ଜଣାଯାଇଛି, ଯେଉଁଠି ଆପଣ ଦେଖିପାରିବେ। ଏଇଟା ଆପଣମାନଙ୍କର ରହିଲା ଜିନିଷ। କ'ଣ ଆପଣଙ୍କର ଆଜି ଆଲୋଚନା ହେଲା ଦେଖିବା। ତ ସେ ତାଙ୍କର ମନୋଭାବ କେମିତି ଅଛି ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର କରିବା ପାଇଁ, ସକାରାତ୍ମକ ଆଲୋଚନା ହେଇଛି କି ନାହିଁ, କ'ଣ ହେଇଛି ସେ ବିଷୟରେ ତଥ୍ୟ ଆମେ ଦେଖିବା। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Educational information, junior teacher schematic regular, LTR related ସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ ସାଙ୍ଗମାନେ, ଯେ ଆପଣଙ୍କର ରିସେଣ୍ଟଲି ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଆପଣମାନଙ୍କର ସେକ୍ରେଟାରୀ ଚେଞ୍ଜ ହେଇଛନ୍ତି, ଯେଉଁଟାକି ଆପଣଙ୍କ ମ୍ୟାଡ଼ାମ୍ ଶାଲିନୀ ପଣ୍ଡିତ ମ୍ୟାଡ଼ାମ୍ ଆପଣମାନଙ୍କର କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। ଆଜି ଯେହେତୁ 2 3 ଦିନ ହେଲା ଆପଣମାନଙ୍କର ତାଙ୍କର ଟ୍ରାନ୍ସଫର୍ ହେଇସାରିଲା ପରେ ଆପଣମାନଙ୍କୁ ଏନ୍ ଥିରୁମାଲ ନାୟକ ଯିଏ ରହିଲେ ସାର୍, ତାଙ୍କୁ ଆପଣମାନଙ୍କର ପୋଷ୍ଟିଂ ଦିଆଯାଇଛି। ଆଜି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ସଂଘ ତରଫରୁ ତାଙ୍କୁ ଆପଣମାନଙ୍କର ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଇ ଦିଆଯାଇଛି, ଯେଉଁଥିରେ କି ବିଭିନ୍ନ ଆଲୋଚନା ହେଇଥିଲା। ପ୍ରଥମ କଥା, ତାଙ୍କୁ ଶୁଭେଚ୍ଛା ଜଣାଯାଇଥିଲା। ସେକେଣ୍ଡ କଥା, ଆପଣମାନଙ୍କର ଯେଉଁଟାକି ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ଯେଉଁ ଗୋଟିଏ ଦାବି ରହୁଥିଲା, ଜୁନିୟର ଟିଚର ସ୍କିମାଟିକ୍କୁ ରେଗୁଲାର କରିବା ପ୍ରୋସେସ୍ରେ ସେମାନଙ୍କ ସାର୍ଙ୍କୁ ଅବଗତ କରାଯାଇଥିଲା। ଆମେ ବି ଜାଣିଛନ୍ତି ସାର୍ଙ୍କ ଦକ୍ଷତା, ବହୁତ ଭଲ IAS ଜଣେ। ସିଏ ମଧ୍ୟ ତାଙ୍କର ମିଟିଂରେ ସବୁ ଜିନିଷ ଠିକ୍ଠାକ୍ ଶୁଣିଥିଲେ ଆଉ ସକାରାତ୍ମକ ଯେଉଁଟାକି ଅବଗତ କରାଯାଇଥିଲା ଏବଂ ନିୟମିତ ସମ୍ବନ୍ଧରେ ବହୁତ ସାରା ଆଲୋଚନା ହେଇଥିଲା, ଯେଉଁଥିରେ କି ସେ ମଧ୍ୟ ଆଶ୍ୱାସନା ଦେଇଥିଲେ କି କିଭଳି ଆପଣମାନଙ୍କର ଏଇ କାମଟି ତ୍ୱରାନ୍ୱିତ ହେବ, କେବେ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ଟା ରେଗୁଲାର ହେଇଯିବ, ସବୁ ଜିନିଷ ଆଲୋଚନା କରାଯାଇଥିଲା। ଏବଂ ସାର୍ ବହୁତ ପଜିଟିଭ୍ ମଧ୍ୟ ଅଛନ୍ତି କାମକୁ ତ୍ୱରାନ୍ୱିତ କରିବା ପାଇଁ, ଯେହେତୁ ପୂର୍ବ 2-3 ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରେ ଆପଣମାନଙ୍କର ସଭାରେ ଘୋଷଣା କରିଥିଲେ ଯେ, ଯେଉଁ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ଜୁନିୟର ଟିଚର ସ୍କିମାଟିକ୍ଟା ଆପଣମାନଙ୍କର ଅଲରେଡ଼ି ରେଗୁଲାର ହେଇସାରିଛି, ଯେଉଁଟା 16,000, ଯେଉଁଟା ଆପଣଙ୍କର ଜୁନିୟର ଟିଚର, ସେଟା ଆପଣଙ୍କର କେବଳ ଜିଓ ବାହାରିବା ବାକି ଅଛି। ତେଣୁ ଯେହେତୁ ଜଣେ ଦକ୍ଷ IAS ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ହେଇଛନ୍ତି, ସିଏ ମଧ୍ୟ ସକାରାତ୍ମକ ଅଛନ୍ତି କାରଣ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପ୍ରତି। ତେଣୁ ସିଏ ଯେହେତୁ ଆଶ୍ୱାସନା ଦେଇଛନ୍ତି, ଏଇଟା ଗୋଟେ ଆପଣଙ୍କର ଖୁସିର ବିଷୟ ଏଇଆ ଯେ ବହୁତ ଜଲ୍ଦି ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାରଟା ବାହାରିବ ବା ଜିଓ ଯେଉଁଟା ଆପଣମାନେ କହୁଛନ୍ତି ଯେ ଗେଜେଟେଡ଼ ଅର୍ଡ଼ର ଯେଉଁଟା ଆପଣମାନଙ୍କର ବାହାରିବ, ତା ସହିତ ଆପଣମାନଙ୍କର ରେଗୁଲାର ହେବେ। ତା ସହିତ ଆପଣମାନଙ୍କର ଯେଉଁ ନୂଆ ଜୁନିୟର ଟିଚର ସ୍କିମାଟିକ୍ର ଜୁନିୟର ଟିଚର ରେଗୁଲାର ଯେଉଁ 15,000, 15,000 ଆଉ 15,000 ଯେଉଁ ତିନିଟା ଫେଜ୍ର ବାହାରିବ, ସେ ବିଷୟରେ ଆଲୋଚନା ମଧ୍ୟ ହେବ। ଧୀରେ ଧୀରେ ଏଇ ଜିନିଷଟା ଗୋଟେ ପ୍ରୋସେସ୍ ସରିଲା ପରେ ଆଉ ଗୋଟେ ପ୍ରୋସେସ୍କୁ ଆମେ ପୁଣି ପାଦ ଦେବା। ତେଣୁ ସମସ୍ତେ ପଜିଟିଭ୍ ରୁହନ୍ତୁ, କାରଣ ଯେହେତୁ ନୂଆ ସେକ୍ରେଟାରୀ ଜଏନ୍ କରିଛନ୍ତି, ମୁଁ ପୂର୍ବରୁ ମଧ୍ୟ କହିଥିଲି, ଜଣେ ଦକ୍ଷ IAS, ତେଣୁ ସିଏ ଏଇ ଜିନିଷ ପ୍ରତି ଅବଗତ ହେବେ। ଯେଉଁ ଓଡ଼ିଶାର ଯେଉଁ ପ୍ରାଇମେରୀ ଶିକ୍ଷକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁଟା ଗୋଟେ ଘୃଣ୍ୟ ପ୍ରଥା ଯେଉଁଟା ହେଉଛି, ତା ପ୍ରତି ସେ କେଉଁଠି ନା କେଉଁଠି ସଜାଗ ଅଛନ୍ତି। ସେ ସଜାଗ ଯେହେତୁ ଅଛନ୍ତି, ତାଙ୍କ କାମରେ ଆଗକୁ ପ୍ରତିଫଳିତ ନିଶ୍ଚିତ ଆପଣମାନେ ପାଇବେ। ତ ଅପେକ୍ଷା କରନ୍ତୁ, ୟା ପରେ ଅପଡ଼େଟ୍ ଆସିବ, ଜିଓ ବହୁତ ଜଲ୍ଦି ଆସିବ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ତେଣୁ ଅପେକ୍ଷା ଟିକେ କରନ୍ତୁ, କାରଣ ପେସେନ୍ସ ହିଁ ଆପଣ କରିକି ଯେଉଁଟା ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ପେସେନ୍ସଟା କ'ଣ, ସେମାନଙ୍କୁ ହିଁ ପଚାରିଲେ ସେଇମାନେ କହିପାରିବେ what is patience. ତେଣୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କର ଜିଓ ସହିତ ଆପଣମାନଙ୍କର ରେଗୁଲାର ଅର୍ଡ଼ର, ଆପଣମାନେ ରେଗୁଲାର ଅର୍ଡ଼ର ପାଇବା ସହିତ ଆପଣମାନେ ରେଗୁଲାର ସାଲେରୀ ମଧ୍ୟ ଡ୍ର କରିବେ। ତେଣୁ ଏଇଟା ଥିଲା ଆଜିକାର ଗୋଟେ ସକାରାତ୍ମକ ଅପଡ଼େଟ୍, ଗୋଟେ ଭଲ ଅପଡ଼େଟ୍ ମଧ୍ୟ ଆପଣମାନଙ୍କର ସ୍କିମାଟିକ୍ ଟିଚରମାନଙ୍କ ପାଇଁ। ତେଣୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆପଣମାନେ ରେଗୁଲାର ହେଉଛନ୍ତି। ତେଣୁ ଆପଣ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସହିତ କନେକ୍ଟ ହେବା ପାଇଁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓ।